ରଥଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ ନିଆରା ଦୃଶ୍ୟ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଝୋଟି ଉପରେ ରଥ ଗଡ଼ିବା ପାଇଁ ରାସ୍ତାକୁ ଝୋଟିରେ ସଜାଇଛନ୍ତି ଗାଁର ଝିଅ ବୋହୂ। ରବିବାର ସନ୍ଧ୍ୟାରେ ମହିଳାମାନେ ଝୋଟି ଚିତା ପକାଇଥିଲେ। 70 ଜଣ ଏଥିରେ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ରଥଯାତ୍ରା ପୂର୍ବରୁ ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ ରଥକୁ ସ୍ୱାଗତ କରିବା ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଛି। ରଥ ଦାଣ୍ଡରେ ଝୋଟି ଚିତା ପକାଯାଇ ରଥକୁ ସ୍ୱାଗତ କରିବା ପାଇଁ ପ୍ରୟାସ ମଧ୍ୟ କରାଯାଇଛି, ଯାହାକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଏଥିରେ ଏହି ଚିକିଟିଗଡ଼ର ପାଖାପାଖି 70 ଜଣ ମହିଳା ଭାଗ ନେଇଥିଲେ ଏବଂ ବେଶ ଖୁବ୍ ସୁନ୍ଦର ଝୋଟି ମଧ୍ୟ ଆଙ୍କିଥିଲେ। ଆସନ୍ତୁ ପଚାରି ବୁଝିବା କାହିଁକି ଏପରି ଅଭିନବ ମଧ୍ୟ ପ୍ରୟାସ କରିଛନ୍ତି।
ଝୋଟି ପ୍ରତିଯୋଗିତାରେ ମୋର ବହୁତ ଆଗ୍ରହ ଥାଏ, ତ ମୁଁ ସବୁବେଳେ ମାନେ ପାର୍ଟିସିପେଟ୍ କରେ, କିନ୍ତୁ ଏଇଥର ମୋ ପାଇଁ ଅଲଗା ହିଁ, ନିଆରା ହିଁ। ଏ ଯେ ବୋହୂ ହିସାବରେ ମୁଁ ପାର୍ଟିସିପେଟ୍ କରୁଛି, ବହୁତ ଖୁସି ଲାଗୁଛି।
ମୁଁ ପ୍ରଥମେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ନୂତନ ରଥ ହେଇଛି ଆଉ ଏଇ ଯେଉଁ ଝୋଟି ପ୍ରତିଯୋଗିତା ହେଉଛି, ସେଥିରେ ଯେଉଁ ଆୟୋଜକ କରୁଛନ୍ତି ସମସ୍ତ କମିଟିକୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ନିଆରା ପ୍ରୟାସ। ସମସ୍ତେ ଯେଉଁ ମା' ମାନେ ଯେଉଁ ବାହାରକୁ ବାହାରୁ ନଥିଲେ, ଘରେ ଗୁରୁବାର ପୂଜା ଯାହା ବି ସେଇଥିରେ ଝୋଟି ଦେଉଥିଲେ, କିନ୍ତୁ ଏଇ ଯେଉଁ ଗୋଟେ ପ୍ରତିଯୋଗିତା ହେଇଛି ସେଥିରେ ସେମାନେ ବାହାରିକି ଏଇ ଯେଉଁ ଯୋଗଦାନ କରୁଛନ୍ତି, ତ ସମସ୍ତଙ୍କୁ ମୁଁ କମିଟିକୁ ଧନ୍ୟବାଦ ଦେଉଛି, ମା' ମାନଙ୍କୁ ବି ଧନ୍ୟବାଦ ଦେଉଛି।
ବଡ଼ଦାଣ୍ଡରେ ଝୋଟି ପ୍ରତିଯୋଗିତାଟିଏ ହେବ, ଝୋଟିଟିଏ ପଡ଼ିବ, ଆଉ ସେ ଝୋଟିରେ ନୂଆ ରଥ ଶ୍ରୀମନ୍ଦିରରୁ ନବଯୌବନ ବେଶଧାରୀ କାଳିଆ ଠାକୁର ରଥରେ ଗଡ଼ି ଆସିବେ, ଏହି ଭାବନା, ଅକ୍ରୁରନାଥ ଗଡ଼ି ଆସିବେ, ଏହି ଭାବନା ମନରେ ମନରେ ଥିଲା। ମନ କଥା ଥରେ ଆମ ଅଞ୍ଚଳର ବାବା ସାହେବଙ୍କୁ କହିଲି, ସେ କହିଲେ ତୁମେ ଦାୟିତ୍ୱ ନେଇ ଏ କାମ କରିପାରିଲେ ମୁଁ ବହୁତ ଖୁସି ହେବି। ଏଥିରେ 78 ଜଣ ଭାଗ ନେଇଛନ୍ତି। 78ଟା ଆମେ ଝୋଟି ପାଇଁ ଆମେ ବ୍ୟବସ୍ଥା କରିଛୁ, ଚକଟା ପକାଇଛୁ।
200 ବର୍ଷରୁ ଉର୍ଦ୍ଧ୍ୱ ହେବ ଚିକିଟିଗଡ଼ରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଇଏ ମାନେ ଇଏ ଆମର ଏ ବର୍ତ୍ତମାନର ରାଜା ସାହେବ ତ୍ରିଗୁଣାଥ ଦେବ ଏ ରଥ ବର୍ତ୍ତମାନ ଯାତ୍ରାଙ୍କର ପରିଚାଳନା କରୁଛନ୍ତି। ଆଗରୁ ତାଙ୍କର 4 ପୁରୁଷ 5 ପୁରୁଷ ପୂର୍ବରୁ ଏ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଏଇ ଅଞ୍ଚଳରେ ରଥଯାତ୍ରା ବହୁତ ଖ୍ୟାତି ଅର୍ଜନ କରୁଛି। ବର୍ତ୍ତମାନ ଆଜି ରଥଯାତ୍ରାରେ ଜଗନ୍ନାଥଙ୍କର ଯାତ୍ରା ପୂର୍ବରୁ ଏଇ ମାଟିର ମା ଭଉଣୀମାନେ ସମସ୍ତେ ଆଜି ଏଇ ବଡ଼ଦାଣ୍ଡରେ ଝୋଟି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବହୁତ ଆନନ୍ଦରେ ଆଜି ବହୁତ ଉଲ୍ଲାସରେ ଅଛନ୍ତି। ଆମେ ଭାବୁଛୁ ଏଇ ରଥଯାତ୍ରା ଆଗଠୁ ଏ ବର୍ଷ ନୂଆ ପ୍ରକାର ରଥଯାତ୍ରା ହେବ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଆଉ ଝୋଟି ଚିତା ବି ପ୍ରସ୍ତୁତ। ଠାକୁର ଅକ୍ରୁରନାଥ ଯିବେ ରଥ ଦାଣ୍ଡରେ, ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଝୋଟି ଚିତାର ମହକିବ ସାରା ରାଜ୍ୟରେ। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।